ନଈ ପାଣି ଖଲ ଖଲ ଗୀତରେ ନାଚ କରୁଛନ୍ତି ହନୁମାନ। ନିଜକୁ ଭଗବାନ ଭାବୁଛି ଏ ଛୋଟ କଳାକାର। ପୋଡ଼ିକି ଖାଇଗଲେ ଓଡ଼ିଶାର ପରମ୍ପରା। ରାତିରେ ହଲଉଥିଲେ ଅଣ୍ଟା, ଏବେ ଆଣ୍ଠେଇବ ଘଣ୍ଟାକୁ ଘଣ୍ଟା। ଛି, ତୁ ଗୋଟେ କଞ୍ଚା ମୂର୍ଖ ନା ଅର୍ଦ୍ଧ ପାଗଳ? ଆରେ ତୁ ମଣିଷ ନା ରାକ୍ଷସ? ତୁ ପ୍ରକୃତରେ ଜଣେ କଳାକାର ନା ଜଣେ ମୋଚି? ଆମ ଠାକୁରଙ୍କୁ ଏମିତି ଅପମାନିତ କରିବାକୁ ତୋର ସାହସ ହେଲା କେମିତି? ତୁ କ'ଣ ପ୍ରକୃତରେ କ'ଣ ତୋ ବାପା ମାଙ୍କ ଠାରୁ ଜନ୍ମ ନେଇଛୁ କି ଶୂନ୍ୟରୁ କୋଉଠି ଗଳୁ ପଡ଼ିଛୁ? ତାହେଲେ ଘରେ ଯାଇ ସେଇ ଜନ୍ମଦାତ୍ରୀ ମାଙ୍କୁ ପଚାରିବୁ। ତୁ ଯୋଉ ଭଗବାନଙ୍କୁ ନେଇ ଥଟ୍ଟା ପରିହାସ କରୁଛୁ, ସେଇ ଭଗବାନଙ୍କୁ ପୂଜା କରି ସେ ତତେ ଜନ୍ମ ଦେଇଛନ୍ତି, ଆଉ ତାଙ୍କରି ଦୟାରୁ ମଣିଷ ଜନ୍ମ ପାଇ ତୁ ପୁଣି ତାଙ୍କୁ ଥଟ୍ଟା କରୁଛୁ। ତୁ କ'ଣ ଭଗବାନଙ୍କୁ ଜାଣିନୁ ନା ଚିହ୍ନିନୁ? ତୁ ନିଜେ କ'ଣ କରୁଛୁ ତୁ ନିଜେ ଜାଣିପାରୁଛୁ ତ? ତମରି ମାନଙ୍କ ପରି କେତେଟା ଅମଣିଷଙ୍କ ପାଇଁ କଳିଯୁଗର ପ୍ରଭାବଟା ବଢ଼ି ବଢ଼ି ଚାଲିଛି। ତମରି ପରି ରାକ୍ଷସମାନଙ୍କ ପାଇଁ ଆଜି ଆମ ପ୍ରଥା ପରମ୍ପରା ସବୁକିଛି ବିପଦରେ ପଡ଼ିଛି। ଜଣେ କଳାକାର ହୋଇ ଠାକୁରଙ୍କୁ ଏମିତି ଥଟ୍ଟା କରିବାକୁ ତତେ ସେ ଅଧିକାର କିଏ ଦେଲା? ପ୍ରଭୁ ଶ୍ରୀ ହନୁମାନଙ୍କ ବେଶକୁ ଧାରଣ କରି ଆଧୁନିକ ଗୀତରେ ଏମିତି ଅଶ୍ଳୀଳ ନୃତ୍ୟ କରିବାକୁ ତୁମମାନଙ୍କୁ ଏଠି ଅନୁମତି କିଏ ଦେଲା? ଠାକୁର କ'ଣ ତମ ଘରର ଚାକର କି ତମ ବେଠିଆ? ଠାକୁର କ'ଣ ତମ ଅଜା କି ତମେ ତାଙ୍କ ନାତି? ତମେ କ'ଣ ଭଗବାନଙ୍କୁ ନଚାଇବାରେ ଠିକା ନେଇଛ ଯେ ହନୁମାନଙ୍କ ବେଶ ହୋଇ ଏଇ ନଈ ପାଣି ଖଲ ଖଲ ଗୀତରେ ନାଚିବ? ଆରେ ଯଦି ତୁମମାନଙ୍କର ଡିସ୍କୋ ଡ୍ୟାନ୍ସ କରିବାରେ ଏତେ ଇଚ୍ଛା, ରଙ୍ଗ ବେରଙ୍ଗର ଡ୍ରେସ୍ ପିନ୍ଧି ଆସୁନ। ରାତି ସାରା ଏମିତି ଯେତେ ନାଚୁଛ ନାଚ, କିଏ ତମକୁ ମନା କରୁଛି? ଯଦି ତୁମର ଏମିତି ଆଇଟମ୍ ଡ୍ୟାନ୍ସ କରିବା ପାଇଁ ମନଟା ବ୍ୟାକୁଳ ହେଉଛି, ଯାଉନ କୋଉ ମେଲୋଡି ପାର୍ଟି କି ଡିଜେ ବଜେଇ ଡ୍ୟାନ୍ସ କରିବ। କିନ୍ତୁ ପ୍ରଭୁ ହନୁମାନଙ୍କ ବେଶରେ ଏମିତି ଖରାପ ନାଚ କରି ଆମ ଧର୍ମକୁ ନିନ୍ଦା କରୁଛ କାହିଁକି? ତୁ ତ କେବଳ ପାପୀ ନୁହେଁ, ଜଣେ ମହାପାପୀ। ଭଗବାନ ତତେ ମଣିଷ ଜନ୍ମ ଦେଇ ବିରାଟ ବଡ଼ ଭୁଲ କରିଦେଲେ। କୋଉ ପଶୁ କି ପକ୍ଷୀ ହୋଇ ଜନ୍ମ ହେଇଥିଲେ ଠାକୁରଙ୍କୁ ଏମିତି ଅପମାନିତ କରିବାକୁ ସୁଯୋଗ ପାଇନଥାନ୍ତୁ। ତୁ ଗୋଟେ ଏମିତି ମଣିଷ ଯେ ତୁ କଳାକାର କାହାକୁ କୁହାଯାଏ ତୁ ଜାଣିନୁ। ହନୁମାନଙ୍କ ବେଶରେ ଅଭିନୟ କରିବା ପାଇଁ ତତେ କେତେ ବଡ଼ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ବିଷୟରେ ବି ତୁ ଜାଣୁଛୁ ତ? ପ୍ରଭୁଙ୍କ ଚରିତ୍ରରେ ଅଭିନୟ କରିବା ବଦଳରେ ଏମିତି ଉଦଣ୍ଡ ନାଚ ନାଚିବା ପାଇଁ ତୋର ସାହସ ହେଲା କେମିତି? ଆମ ନାଟକର ପରମ୍ପରାକୁ ନଷ୍ଟ କରି ଠାକୁରଙ୍କୁ ଅପମାନିତ କରି ତୁ ଲୋକଙ୍କ ମନରେ କଷ୍ଟ ଦଉଛୁ, ତାଙ୍କ ଧର୍ମୀୟ ଭାବନାକୁ ଆଘାତ କରୁଛୁ। ଆରେ ତୁ କୋଉଠି ଦେଖିଥିଲୁ ହନୁମାନ ଏମିତି ଅଣ୍ଟାକୁ ହଲେଇ ନାଚ କରୁଥିଲେ ବୋଲି? ଆଉ କ'ଣ ତୋ ମନେ ମନେ ତୁ ହନୁମାନଙ୍କୁ ଏମିତି ନଚେଇବୁ? ତୁ କ'ଣ ଇନ୍ଦ୍ର ନା ଚନ୍ଦ୍ର କି ଭଗବାନଙ୍କ ଠାରୁ ଆହୁରି ବଡ଼? ଶୁଣ, ଭଲ ଗତି ଅଛି ତ ଭଗବାନଙ୍କୁ କ୍ଷମା ମାଗି ନିଜର ଭୁଲକୁ ସୁଧାରି ନେ, ନଚେତ୍ ବ୍ରହ୍ମ ଅଭିଶାପ ତୋ ଉପରେ ପଡ଼ିଯିବ, ତୋ ସାରା ଜୀବନଟା ନଷ୍ଟ ହୋଇଯିବ। ଯା, କେବଳ ସେଇ ଭଗବାନ ଏବେ ତତେ କ୍ଷମା କରିପାରିବେ। ହଁ ଦର୍ଶକ ବନ୍ଧୁ, ଗାଁ ଗାଁରେ ହେଉଥିବା ବିଭିନ୍ନ ପୌରାଣିକ ନାଟକ ଲୋକମାନଙ୍କୁ ବିଭିନ୍ନ ଶିକ୍ଷା ଦେଇଥାଏ। ତେବେ ହନୁମାନଙ୍କ ବେଶରେ ଥିବା ଜଣେ କଳାକାର ଆଧୁନିକ ଗୀତରେ ଅଶ୍ଳୀଳ ନାଚ କରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ବୁଦ୍ଧିଜୀବୀ ଏବଂ ଧର୍ମପ୍ରେମୀ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାରଣ ଏହାଦ୍ୱାରା ସମାଜକୁ ଖରାପ ବାର୍ତ୍ତା ଯିବା ସହ ସମାଜ ଉପରେ ଏହାର ଖରାପ ପ୍ରଭାବ ପଡୁଛି। ଲୋକଙ୍କୁ ଉତ୍ତମ ଶିକ୍ଷା ଦେବା ବଦଳରେ ହନୁମାନ ବେଶଧାରୀ କଳାକାର ଜଣକ ଲୋକଙ୍କୁ କୁଶିକ୍ଷା ଦେଉଛି। ତେଣୁ ସବୁ କଳାକାର ଭାଇମାନଙ୍କୁ ଆମର ଅନୁରୋଧ, କେବେ ବି ଭଗବାନଙ୍କୁ କିମ୍ବା ଧର୍ମକୁ ଅପମାନିତ କରିବା ପରି ନୃତ୍ୟ କିମ୍ବା ଅଭିନୟ କରନ୍ତୁ ନାହିଁ ଆଜ୍ଞା। କାରଣ ଆମ ଲୋକମାନେ ଭଗବାନଙ୍କର ବେଶକୁ ମଧ୍ୟ ସତ ଭଗବାନ ବୋଲି ଧରି ନିଅନ୍ତି। ତେଣୁ କଳାକାର ହିସାବରେ ନିଜର ସମ୍ମାନ ରଖନ୍ତୁ ଏବଂ ଭଲ ଅଭିନୟ କରି ଲୋକଙ୍କ ମନକୁ କିଣନ୍ତୁ, ତେବେ ଯାଇ ସମସ୍ତେ ଆପଣଙ୍କୁ ପସନ୍ଦ କରିବେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.